ଆସିବା ପରବର୍ତ୍ତୀ ଖବରକୁ। ଚିତ୍ରକୋଣ୍ଡା ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେ ଚିତ୍ରକୋଣ୍ଡା ବ୍ଲକ ଜନପ୍ରତିନିଧି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏକ ଦାବିପତ୍ର ଚିତ୍ରକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ବିକଶିତ ଗ୍ରାମ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ବିକାଶ ଦିଗରେ ଉନ୍ନୟନମୂଳକ କାମ ହେଉଛି ଏବଂ କାମର ବିଭିନ୍ନ କେଉଁ କେଉଁ କାମ ହେବ ଏବଂ ଗ୍ରାମସଭା ପଲ୍ଲୀସଭାର ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି ଏବଂ ସେଥିରୁ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ବିଧାୟକ ନିଜ ଇଚ୍ଛା ମୁତାବକ ଦେବାର ନିୟମ ରହିଛି। କିନ୍ତୁ କାମଗୁଡ଼ିକ ଅନୁମୋଦନ ହୋଇ ଆସିଲା ପରେ ବିଧାୟକ ସବୁ କାମର ଠିକାଦାରୀ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ସେହିଭଳି କିଛି ବିଜେପି କର୍ମୀ ମଧ୍ୟ ବ୍ଲକର ଉନ୍ନୟନ କାମକୁ ଆମ ସରକାର ଆସିଛି, ଆମ ବିଜେପି ଲୋକ କରିବେ କହି ଗ୍ରାମବାସୀ ଏବଂ ବ୍ଲକ କର୍ମଚାରୀଙ୍କୁ ଧମକ ଦେଉଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ତେଣୁ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ନେତୃତ୍ୱରେ ସରପଞ୍ଚ ଏବଂ ସମିତି ସଭ୍ୟ ଏକଜୁଟ ହୋଇ ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ଭିତରେ ବାଣ୍ଟିବାକୁ ଦାବି କରୁଛନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ଗ୍ରାମ ଏବଂ ପଞ୍ଚାୟତ ସ୍ତରର ସମସ୍ତ କାମରେ ପଞ୍ଚାୟତ ପ୍ରତିନିଧିଙ୍କ ଅଗ୍ରାଧିକାର ରହୁ ବୋଲି ମଧ୍ୟ ଦାବି କରିଥିଲେ ଏବଂ ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ବ୍ଲକ ଅଚଳ କରିବେ ବୋଲି ଜନପ୍ରତିନିଧି ଚେତାବନୀ ଦେଇଛନ୍ତି। ତ ଚିତ୍ରକୋଣ୍ଡା ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେ ଚିତ୍ରକୋଣ୍ଡା ବ୍ଲକ ଜନପ୍ରତିନିଧି ଏବଂ ଇଏ ବିଧାୟକଙ୍କୁ ଗୋଟେ ପ୍ରକାର ଆମେ କହିପାରିବା ବିରୋଧ, ଯେଉଁଥିପାଇଁ କି ବ୍ଲକ ଜନପ୍ରତିନିଧି ଏକାଠି ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଏକ ଦାବିପତ୍ର ଚିତ୍ରକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ଯାହା ଅଭିଯୋଗ ରହିଛି, ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି ଏବଂ ଗାଁର କେଉଁ କେଉଁ କାମ ହେବ, ଗାଁ ଗ୍ରାମସଭା ପଲ୍ଲୀ ସଭାର ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି ଏବଂ ସେଥିରୁ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ଯଦି ଦେଖିବା ବିଧାୟକ ନିଜ ଇଚ୍ଛା ମୁତାବକ ଦେବାର ନିୟମ ରହିଛି। କିନ୍ତୁ କାମ ଗୁଡ଼ିକ ଅନୁମୋଦନ ହୋଇ ଆସିଲା ପରେ ବିଧାୟକ ସବୁ କାମର ଠିକାଦାରୀ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ତେବେ ଇଏ ଅଭିଯୋଗ ଯାହା ରହିଛି ବିଧାୟକଙ୍କ ବିରୁଦ୍ଧରେ, ଚିତ୍ରକୋଣ୍ଡା ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଚିତ୍ରକୋଣ୍ଡା ବ୍ଲକ ଜନପ୍ରତିନିଧି। ଏବଂ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଏଭଳି ମେଳି ବାନ୍ଧିଥିବା ଦେଖିବା ପାଇଁ ମିଳିଛି। ସୂଚନା ମୁତାବକ ଯଦି ଦେଖିବା, ରାଜ୍ୟ ସରକାରଙ୍କର ଯେଉଁ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ, ଏହା ମାଧ୍ୟମରେ ଗାଁର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି ଏବଂ ଗାଁର କେଉଁ କେଉଁ କାମ ହେବ ଗ୍ରାମସଭା ପଲ୍ଲୀସଭାରେ ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି। ସେଥିରୁ ଯଦି ଦେଖିବା 40% ଉନ୍ନୟନମୂଳକ କାମର ତାଲିକା ବିଧାୟକ ନିଜ ଇଚ୍ଛା ମୁତାବକ ଦେବାର ନିୟମ ମଧ୍ୟ ରହିଛି। କିନ୍ତୁ କାମଗୁଡ଼ିକ ଅନୁମୋଦନ ହୋଇ ଆସିଲା ପରେ ବିଧାୟକ ସବୁ କାମର ଠିକାଦାରୀ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ଏଭଳି ଅଭିଯୋଗ ଆସିଛି, ଯେଉଁଥିପାଇଁ କି ଚିତ୍ରକୋଣ୍ଡା ବିଧାୟକଙ୍କ ବିରୁଦ୍ଧରେ ଇଏ ମେଳି ବାନ୍ଧିଥିବା ଭଳି ସୂଚନା ଆସୁଛି। ଏପରିକି ଯଦି ଦେଖିବା ଜନପ୍ରତିନିଧିମାନେ ଅଭିଯୋଗ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ଏ ଚିତ୍ରକୋଣ୍ଡା ବିଧାୟକଙ୍କ ବିରୁଦ୍ଧରେ ଇଏ ମେଳି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ନିରଞ୍ଜନ, ଜାଣିବା ପାଇଁ ଚାହିଁବା ଯେଉଁଭଳି ଭାବରେ ଚିତ୍ରକୋଣ୍ଡା ବିଧାୟକଙ୍କ ବିରୁଦ୍ଧରେ ଗୋଟେ ମେଳି ବାନ୍ଧିଛନ୍ତି ଯେଉଁମାନେ ରହିଛନ୍ତି ବ୍ଲକ ଜନପ୍ରତିନିଧି, ସେମାନଙ୍କର ଅଭିଯୋଗ ରହୁଛି ଏବଂ ଯେଉଁ ଅଭିଯୋଗକୁ କେନ୍ଦ୍ର କରି ସେମାନେ ଏଭଳି ଭାବରେ ତାଙ୍କୁ ବିରୋଧ କରୁଛନ୍ତି, ସବିଶେଷ ଜାଣିବା ପାଇଁ ଚାହିଁବା ତଥ୍ୟ କ'ଣ ହସ୍ତଗତ ହୋଇଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ ଯୋଉ ଯେତେବେଳେ ରାଜ୍ୟରେ ସରକାରର ପରିବର୍ତ୍ତନ ଘଟିଛି, ଯେ ଦେଖିବା ତାହେଲେ ଯୋଉ ପୂର୍ବତନ ସରକାର ରହିଥିଲେ ତାଙ୍କର ଯୋଉମାନେ ରହିଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟ ଦଳର ବି ରହିଛନ୍ତି। ତେଣୁ ଏବେ ଯୋଉ ଦେଖିବେ ମାଲକାନଗିରି ଜିଲ୍ଲାରେ ଘନ ଘନ ବିରୋଧ ଆସୁଛି, କାହିଁକି ନା ଯେତେବେଳେ ଆମେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କଥା କହିବା ତାହେଲେ ସେଠି କଂଗ୍ରେସର ବିଧାୟକ ଯିଏ ଅଛନ୍ତି ମଙ୍ଗୁ ଖିଲ, ସିଏ ନୂତନ ଭାବରେ ବା ନବନିର୍ବାଚିତ ହେଇଛନ୍ତି ବିଧାୟକ ଭାବରେ। ତେଣୁ ଯୋଉ ବ୍ଲକରେ ଯେତିକ କାର୍ଯ୍ୟ ରହୁଛି, ଯୋଉ ପଞ୍ଚାୟତ ସ୍ତରର ହଉ କିମ୍ବା ଗ୍ରାମ ସ୍ତରରେ ହଉ, ସେ କାର୍ଯ୍ୟ ଗୁଡ଼ିକ ଯୋଉ ରହିଛନ୍ତି PRI member, ଯୋଉମାନେ ପଞ୍ଚାୟତ ର ଯୋଉ ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି, ସେମାନଙ୍କ ଦ୍ଵାରା ସିଏ ପଲ୍ଲୀ ସଭା କରନ୍ତି ଏବଂ ଗାଁର ଲୋକମାନଙ୍କର ଭଲ ମନ୍ଦ ବୁଝିକିରି ସେ କାର୍ଯ୍ୟ ଗୁଡ଼ିକକୁ ଯାଇକି ମାନେ ସ୍ୱୀକୃତି ପ୍ରଦାନ କରନ୍ତି, ତା ଫଳରେ କି ସେ କାର୍ଯ୍ୟ ଗୁଡ଼ିକ କାର୍ଯ୍ୟକାରୀ ହୁଏ। କିନ୍ତୁ ଯେତେବେଳେ କଂଗ୍ରେସର ବିଧାୟକ ଏଠି ଆସିଛେ, ମାନେ ନିର୍ବାଚିତ ହେଇକି ଆସିଲେ, ତାଙ୍କ ପରଠାରୁ ସେ ସରକାର ଯେତେବେଳେ ସମାନ ଥିଲା, ବିଜେଡି ଥିଲା, ତେଣୁ ଏତେଟା ମାନେ ହଟ୍ଟଗୋଳ ହଉନଥିଲା। ଯେହେତୁ ଯେତେବେଳେ କଂଗ୍ରେସ ବିଧାୟକ ଆସିଛନ୍ତି ଏବଂ ଯଦି ଆମେ ଦେଖିବା ଯୋଉ ରହିଛି ଯୋଉ GBDO ରହିଛି ଯୋଜନା ହଉ କି ଆପଣଙ୍କର ସେତୁ ଯୋଜନା ହଉ, ଏସବୁ ଯୋଜନାରେ ଯୋଉ ରହିଛି ସିଏ ଯୋଉ ମାନେ ରହିଛନ୍ତି ସମିତି ସଭ୍ୟ, ସରପଞ୍ଚ ଆଉ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି ଆମର, ସରି, ବ୍ଲକ ଅଧ୍ୟକ୍ଷା, ସିଏ ତାଙ୍କ କହିବା କଥା ଯେ ଆମେ ଅଲରେଡି କଂଗ୍ରେସକୁ ଯୋଉ ସେତୁ ଯୋଜନାରେ 40% କାମ ଛାଡିବାକୁ ରାଜି ଅଛୁ, କିନ୍ତୁ କଂଗ୍ରେସ ବିଧାୟକ ଯିଏ ଅଛନ୍ତି ମଙ୍ଗୁ ଖିଲ, ସିଏ ବର୍ତ୍ତମାନ କୌଣସି କାର୍ଯ୍ୟ ଛାଡିବାକୁ ନାରାଜ। ଆଉ ଗ୍ରାମ, ଖାସ କରି ଗ୍ରାମ ସ୍ତରରେ ଯୋଉ ପଞ୍ଚାୟତ ସ୍ତରରେ ଯୋଉ କାର୍ଯ୍ୟ ହଉଛି, ଯାହାଫଳରେ କି ଯୋଉ ଅନ୍ୟ ଯୋଉ ରହିଛନ୍ତି ସମିତି ସଭ୍ୟ ଆଉ ସରପଞ୍ଚ, ତାଙ୍କର ଯୋଉ କର୍ମୀ ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଥିଲାଗି ଆପଣ ଯଦି ଦେଖିବେ ତାହେଲେ ଖଇରପୁଟ ପରେ ପରେ ଚିତ୍ରକୋଣ୍ଡାର ଯୋଉ ରହିଛି ବ୍ଲକ, ସେ ବ୍ଲକର ଯେତିକ ରହିଥିଲେ 18ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତେ ଗତକାଲି ସନ୍ଧ୍ୟାରେ ଯାଇକିରି ବିଡିଓଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ଏବଂ ଯେ ଯୋଉ କଂଗ୍ରେସ ବିଧାୟକ ରହିଛନ୍ତି, କେବଳ ଯେ ଖାଲି କଂଗ୍ରେସ ବିଧାୟକ ନୁହନ୍ତି, ଯୋଉ ଆପଣ ଯଦି ଦେଖିବେ ତାହେଲେ ଆମର ବିଜେପିର ଯୋଉ ସ୍ଥାନୀୟ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଯୋଉ ଅଭିଯୋଗ ଆସୁଛି ଯେ ସେମାନେ ମଧ୍ୟ ଧମକ ଚମକ ଦଉଛନ୍ତି ଏବଂ ସେମାନେ ବି କହୁଛନ୍ତି ଯେ ଆମର ବି ଅଧିକାର ଅଛି, ଆମର ସରକାର ଅଛି, ତେଣୁ ଆମେ ବି କାମ କରିବୁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯୋଉ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିରୋଧର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସୋନାଲି।
ସେପଟେ ବିଧାୟକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯୋଉ ଅଭିଯୋଗ ଆସୁଛି ବିଧାୟକଙ୍କ ବିରୁଦ୍ଧରେ, ସେ ବାବଦରେ ବିଧାୟକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ ସୋନାଲି, ଯେତେବେଳେ ଆମର ବର୍ତ୍ତମାନ ନୂଆପଡାରେ ଯୋଉ ନିର୍ବାଚନ ଚାଲିଛି, ତେଣୁ ପ୍ରତ୍ୟେକ ନେତା ଆଉ ଯୋଉ ମନ୍ତ୍ରୀ ରହିଛନ୍ତି ସେମାନେ ସେଠି ଗୋଟେ ଡେରା ପକେଇଛନ୍ତି। ତେଣୁ ଆମେ ତାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହୁଏତ ତାଙ୍କର ଯୋଉ ବ୍ୟସ୍ତତା ଭିତରେ ସେ ଫୋନ ଗ୍ରହଣ କରିପାରିନାହାନ୍ତି। ତେଣୁ ଯୋଉ ବିଧାୟକ ରହିଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଆମେ ବି ଯୋଉ ଲୋକ, ସାଧାରଣ ଲୋକଙ୍କଠୁ ବି ବୁଝୁଛୁ ଯେ କୋଉ ଭଳି ରହିଛି ପରିସ୍ଥିତି, ଯାହା ଯୋଉ ବିରୋଧ ରହିଛି ଯୋଉ ଅନ୍ୟ ସରପଞ୍ଚ, ବିଧାୟକ, ଯୋଉ ସମିତି ସଭ୍ୟଙ୍କର, ସେଭଳି ଗୋଟେ ପରିସ୍ଥିତି ମାହୋଲ ସୃଷ୍ଟି ହେଇଛି। ତେଣୁ ଏମାନେ ଯେତେବେଳେ ବିଧାୟକ ଆସିବେ, ତାଙ୍କର ଗୋଟେ ପ୍ରତିକ୍ରିୟା ନେଲା ପରେ ଆମେ ନିଶ୍ଚିତ ଭାବରେ ଏ ଜିନିଷ କିଛି ବା ଲୋକଲୋଚନକୁ ଆସିପାରିବ, ସୋନାଲି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରଞ୍ଜନ ମାଲ। ଆମ ସହିତ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଚିତ୍ରକୋଣ୍ଡା ବିଧାୟକଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସିଛି ଏବଂ ଗୋଟେ ପ୍ରକାର ଯାହା ଅଭିଯୋଗ ରହିଛି ଯେ ଯେଉଁ କାମଗୁଡ଼ିକ ଆସୁଛି, ଯଦିଓ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ବିଧାୟକ ନିଜ ଇଚ୍ଛା ମୁତାବକ କରିବାର ରହିଛି ନିୟମ, କିନ୍ତୁ କାମଗୁଡ଼ିକ ଅନୁମୋଦନ ହୋଇ ଆସିଲା ପରେ ବିଧାୟକ ସବୁ କାମ ଠିକାଦାରୀ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ କୋଉଠି ନା କୋଉଠି ଚାପ ପକାଉଛନ୍ତି, ଯାହାକୁ ନେଇକି ଇଏ ମେଳି ବାନ୍ଧିଥିବା ସୂଚନା ରହିଛି।